ଗତକାଲି 42 ମୌଜା ଅନ୍ତର୍ଗତ ବେଣ୍ଟକାର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ 24ତମ ବାର୍ଷିକ ସମାବର୍ତ୍ତନ ଉତ୍ସବ 2 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉଦ୍ଘାଟନ ଦିବସରେ ଉଦ୍ଘାଟକ ଭାବରେ ସୁଦର୍ଶନ ଡିଗ୍ରୀ କଲେଜର ଅଧ୍ୟକ୍ଷ ଗଣେଶ୍ୱର ଦାସ, ସମ୍ମାନିତ ଅତିଥି ଭାବରେ ପ୍ରଫେସର ଶେଖ କଲିମୁଲ୍ଲା ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିବା ବେଳେ ସଂସ୍କାରିତ ଛାତ୍ର ନିର୍ମାଣରେ ଶିଶୁ ମନ୍ଦିରର ଭୂମିକା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଉଦ୍ଘାଟନ ଦିବସରେ ଶିଶୁମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବା ସହିତ ନାଟକ ସମ୍ପର୍କର ଡରି ପରିବେଷିତ ହୋଇଥିଲା। ଉଦଯାପନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ମୁଖ୍ୟ ବକ୍ତା ଭାବେ ଡାକ୍ତର ଶୁଭକୁମାର ଦାସ, ସମ୍ମାନିତ ଅତିଥି ଭାବେ ସରୋଜିନୀ ରଥ, ବେଣ୍ଟକାର ପଞ୍ଚାୟତ ସରପଞ୍ଚ ଶିବଶଙ୍କର ମଲ୍ଲିକ, ଦଧିବାମନପୁର ସରପଞ୍ଚ ପ୍ରତିନିଧି ପଦ୍ମନାଭ ଗଛାୟତ ପ୍ରମୁଖ ଯୋଗଦେଇ ଶିଶୁମାନଙ୍କୁ ସମାଜରେ ଅମୀର ନ ହୋଇ ଆମର ହେବାକୁ ପରାମର୍ଶ ଦେଇଥିଲେ। 42 ମୌଜା ଅଞ୍ଚଳର ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷର ଶ୍ରେଷ୍ଠ ଅଭିଭାବକ ଭାବରେ ବିଜୟ କୁମାର ମୁଦୁଲି ଓ ସସ୍ମିତା ମୁଦୁଲିଙ୍କୁ ପ୍ରଦାନ କରାଯାଇଥିବା ବେଳେ ସର୍ବୋତ୍ତମ ଛାତ୍ର ଭାବରେ ଆୟୁଷ କୁମାର ଭୂୟାଁଙ୍କୁ ସମ୍ମାନିତ କରାଯାଇଥିଲା। ଶିଶୁମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ସହିତ ନାଟକ କିମିଆ କରିଛି ମୋବାଇଲ ପ୍ରଦର୍ଶିତ ହୋଇଥିଲା। ସ୍କୁଲର ପ୍ରଧାନ ଆଚାର୍ଯ୍ୟ ମନୋରଞ୍ଜନ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
42 ମୌଜା ବେଣ୍ଟକାରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହକ 2024 କାର୍ଯ୍ୟକ୍ରମକୁ ଆସିଥିଲି। ଖୁବ୍ ଭଲ ଲାଗିଲା ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ନେହ ମମତା ଆଉ ଗ୍ରାମବାସୀମାନଙ୍କର ଭଲ ପାଇବା। ଏଇ ବିଦ୍ୟାଳୟକୁ ଆସିଲା ପରେ ପିଲାମାନଙ୍କ ସହିତ ମିଶିକି ମଧ୍ୟ ମୋତେ ବହୁତ ଭଲ ଲାଗିଲା। ମୁଁ ଏଇ ଯେଉଁ ବିଦ୍ୟାଳୟକୁ ଆସିଛି, ତ ବିଦ୍ୟାଳୟ ଖାଲି ଗୋଟେ ପାଠ ପଢ଼ିବାର କେନ୍ଦ୍ର ନୁହେଁ, ଏଠି ବହୁତ ପ୍ରକାର ନୈତିକ ଶିକ୍ଷା, ସଂସ୍କାର ମଧ୍ୟ ଦିଆଯାଏ। ମୁଁ ଆଜି ଏତିକି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ବା ଏଇ ଯେଉଁ ନ୍ୟୁଜ୍ ରିପୋର୍ଟର ଭାଇମାନଙ୍କ ମାଧ୍ୟମରେ ଏତିକି ସମାଜକୁ ଦେବାକୁ ଚାହେଁ କି କଥା ଯେ ଆମେମାନେ ଖାଲି ପିଲାମାନଙ୍କୁ ପାଠ ପଢ଼ାଇବା ନାହିଁ, ପିଲାମାନଙ୍କୁ କିଛି ସଂସ୍କାର ଶିଖେଇବା। ବର୍ତ୍ତମାନ ସୁଦ୍ଧା ଚାଲିଛି ଆମମାନଙ୍କର ମାର୍କ କମ୍ପିଟିସନ୍, ପିଲା କେତେ ଭଲ ମାର୍କ ରଖିବ। ହଁ, ଠିକ୍ ଅଛି, ପିଲା ବହୁତ ଭଲ ମାର୍କ ରଖୁ, ଭଲ ଚାକିରି କରୁ, କିନ୍ତୁ ଦିନ ଆସିବ ପିଲାକୁ ଆମେ ବହୁତ ସ୍କିଲ୍ ଶିଖାଇ ସାରିଥିବା, କିନ୍ତୁ ସେ ଗୋଟେ ଭଲ ଡକ୍ଟର ହେବ, କିନ୍ତୁ ଅପରେସନ୍ ମିଛ କରୁଥିବ। ଯେମିତି ବର୍ତ୍ତମାନ ହେଉଛି, ଆଇସିୟୁରେ ମରିଗଲା ପରେ ବି ପଇସା ଟଣା ହେଉଛି। ଜଣେ ଭଲ IPS ହେବ, କିନ୍ତୁ ନିଜେ ଗୁଣ୍ଡାଗର୍ଦି କରିବ। ଭଲ ଲୟର ହେବ, ଯେଉଁ କେସ୍କୁ 5ଟା ହିୟରିଂରେ ସାରିବା କଥା 20ଟା ହିୟରିଂରେ ସାରିବ। ଆଉ ଜଣେ ଭଲ ଲୟର, ସ୍କିଲଫୁଲ୍ ଲୟର, ସେ ତା ବ୍ରିଫକେସ୍ରେ ଯେତିକି ଟଙ୍କା ସେ ଶୋଷଣ କରେ, ଗୋଟେ ଗୁଣ୍ଡା ବନ୍ଧୁକ କିମ୍ବା ଛୁରୀ ଦେଖେଇ ସେତିକି ଟଙ୍କା ଶୋଷଣ କରିପାରିବ ନାହିଁ। ତେଣୁ ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତ ଅଭିଭାବକ ଓ ମୋର ଗୁରୁ ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛି, ଆମେମାନେ ପିଲାକୁ ଖାଲି ପାଠ ପଢ଼ାଇବା ନାହିଁ, ବିଭିନ୍ନ ପ୍ରକାର ନୈତିକ ଶିକ୍ଷା ଓ ସଂସ୍କାର ମଧ୍ୟ ଦେବା, ଯାହାଦ୍ୱାରା ଆମେ ଚରିତ୍ର ଗଠନ କଲେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା। ମୋର ଏତିକି ବାର୍ତ୍ତା ଆପଣମାନଙ୍କୁ, ମୋର ଅନୁରୋଧ, ଏ ବାର୍ତ୍ତାଟିକୁ ମୋର ନିଶ୍ଚୟ ରଖିବେ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।